ଅଲ୍ଲୁ ଅର୍ଜୁନଙ୍କ ଫିଲ୍ମ ପୁଷ୍ପା 2 ଦ ରୁଲ୍ ବକ୍ସ ଅଫିସରେ କରୁଛି ଧମାକା। ପୁଷ୍ପା 2 ବମ୍ପର କଲେକ୍ସନ ସହ ହାସଲ କରୁଛି ସଫଳତା। ତେବେ ରିଲିଜ୍ର 12 ଦିନରେ 1400 କୋଟିରୁ ଅଧିକ କଲେକ୍ସନ କରିଛି ଫିଲ୍ମ ପୁଷ୍ପା 2। ଏହାର 2 ସପ୍ତାହ ପୂରଣ କରିବା ପୂର୍ବରୁ 1400 କୋଟିରୁ ଅଧିକ ବ୍ୟବସାୟ କରିଛି। ଏଥିସହିତ ପୁଷ୍ପା 2 ଚଳଚ୍ଚିତ୍ର ଭାରତରେ ପାଖାପାଖି 1000 କୋଟିରେ ପହଞ୍ଚିଛି। ପୁଷ୍ପା 2 ଗତ ରବିବାର ଦିନ ଏହି ଫିଲ୍ମ 76 କୋଟି ଟଙ୍କା ରୋଜଗାର କରିଥିଲା। ଭାରତରେ ଫିଲ୍ମର ମୋଟ ସଂଗ୍ରହ 930 କୋଟିରେ ପହଞ୍ଚିଛି, ଯାହା ସାରା ବିଶ୍ୱରେ ଚଳଚ୍ଚିତ୍ର ମୋଟ ଆୟ 1409 କୋଟି ଟଙ୍କା କରିଛି। ଏହି ଫିଲ୍ମ ବର୍ତ୍ତମାନ ଆର୍ଆର୍ଆର୍ ଓ କେଜିଏଫ୍ 2 ଭଳି ସର୍ବାଧିକ ଆୟ କରିଥିବା ଫିଲ୍ମର ରେକର୍ଡ ଭାଙ୍ଗିଛି। ପ୍ରକାଶ ଥାଉ କି, ନିର୍ଦ୍ଦେଶକ ସୁକୁମାରଙ୍କ ପୁଷ୍ପା 2 ଦ ରୁଲ୍ ପୁଷ୍ପା ଦ ରାଇଜ୍ର ସିକ୍ୱେଲ୍ ଅଟେ। ଏଥିରେ ଅଲ୍ଲୁ ଅର୍ଜୁନ, ରଶ୍ମିକା ମନ୍ଦନା, ଫହାଦ ଫାସିଲ, ସୁନୀଲ, ଅଜୟ ରାଓ, ରମେଶ, ଅନାସୁୟା ଏବଂ ଅନ୍ୟ କଳାକାର ନଜରକୁ ଆସିଛନ୍ତି। ପ୍ରଥମ ଭାଗର 3 ବର୍ଷ ପରେ ପୁଷ୍ପା 2 ପରଦାକୁ ଆସିଥିବା ବେଳେ ଦର୍ଶକ ଏହାକୁ କରୁଛନ୍ତି ପସନ୍ଦ। ସେହିପରି ଆସନ୍ତା ବର୍ଷ ଫିଲ୍ମଟି ଓଟିଟି ପ୍ଲାଟଫର୍ମରେ ରିଲିଜ୍ ହେବ ବୋଲି ନୂଆ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଦୁନିଆ।